ସାମ୍ବାଦିକଙ୍କୁ ମାଡ଼ ଅଭିଯୋଗରେ ଭଟଲି ସାମ୍ବାଦିକ ସଂଘର ବିରୋଧ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ହୀରକ ଜୟନ୍ତୀ ବରଗଡ଼ ଖୋଲା ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିଲା। ଏହି ଯାତ୍ରା ସଫଳତାର ସହିତ ସମାପ୍ତ ମଧ୍ୟ ହୋଇସାରିଛି। ବହୁ ଘାତ ପ୍ରତିଘାତକୁ ସାମ୍ନା କରି ବରଗଡ଼ ଜିଲ୍ଲାର ସାମ୍ବାଦିକ ବନ୍ଧୁ ତଥା ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ସଦସ୍ୟମାନେ ସୁଚାରୁ ରୂପେ ଧନୁଯାତ୍ରାର ପ୍ରସିଦ୍ଧିକୁ ଲକ୍ଷ୍ୟ କରି ଖୁବ୍ ସୁନ୍ଦର ଭାବେ ପ୍ରଚାର ପ୍ରସାର ଦାୟିତ୍ୱ ତୁଲାଇ ଆସିଥିଲେ। ଯେକୌଣସି କାର୍ଯ୍ୟରେ ହେଉ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସମସ୍ତଙ୍କ ପାଇଁ ନ୍ୟାୟ ଭିକ୍ଷା କରି ଆସୁଥିଲେ। ଅନୁରୂପ ଭାବେ ଧନୁଯାତ୍ରାର ଅନ୍ତିମ ରଜନୀରେ ମଧ୍ୟ ଦୈନିକ ଖବରକାଗଜ ସକାଳର ବରଗଡ଼ ସିଟି ରିପୋର୍ଟର ବଦ୍ରିପ୍ରସାଦ ସାହୁ ମଧ୍ୟ ଲୋକଙ୍କ ପାଇଁ କଚେରୀ ଛକ ନିକଟରେ ଲୋକଙ୍କ ପାଇଁ ପୋଲିସ ପ୍ରଶାସନ ପାଖରେ ନ୍ୟାୟ ଭିକ୍ଷା କରିଥିଲେ। ମାତ୍ର ପରିତାପର ବିଷୟ, ସେହି ସମୟରେ କିଛି ପୋଲିସ କର୍ମଚାରୀ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ ପୂର୍ବକ ନିର୍ମମ ଭାବେ ମାଡ଼ ମାରିଥିଲେ। ଏହି ଘଟଣାକୁ ଭଟଲି ସାମ୍ବାଦିକ ସଂଘ ଦୃଢ଼ ଭାବେ ନିନ୍ଦା କରିବା ସହିତ ଅତିଶୀଘ୍ର ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏହି ମର୍ମରେ ଆଜି ଭଟଲି ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.